ହେଉଛି କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଦୁଆରଶୁଣି ପଞ୍ଚାୟତର ଜଟିଆଗୋଡ଼ା ଘାଟ। ଜୀବିକା ପାଇଁ ଜୀବନକୁ ପାଣି ଛଡ଼ାଇ ଏଠି ନଈ ପାର ହେଉଛନ୍ତି ଲୋକେ। କୋରାପୁଟ, ନବରଙ୍ଗପୁର ଏବଂ ରାୟଗଡ଼ା ଜିଲ୍ଲାର ଶହ ଶହ ଲୋକ ଡଙ୍ଗାରେ ଜିନିଷପତ୍ର ଓ ଗାଡ଼ି ଲଦି ବିପଦପୂର୍ଣ୍ଣ ଜଳଯାତ୍ରା କରନ୍ତି। ଗର୍ଭବତୀ ହେଉ କିମ୍ବା ଚାଉଳ ଅବା ବାର୍ଦ୍ଧକ୍ୟ ଭତ୍ତା ଭଳି କାମ, ଡଙ୍ଗା ହିଁ ଏଠି ଏକମାତ୍ର ଭରସା। ଜଟିଆଗୋଡ଼ା କେନାଲରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଅଞ୍ଚଳବାସୀ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଚାଲିଛନ୍ତି। ଗତବର୍ଷ ସରକାରୀ ଅଧିକାରୀ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ନକ୍ସା ପ୍ରସ୍ତୁତ କରିଥିଲେ, କିନ୍ତୁ ଏବେ ଯାଏଁ ତାହା ଫାଇଲ୍ ଭିତରେ ବନ୍ଧା ପଡ଼ିଥିବା ଅଭିଯୋଗ ହୋଇଛି।
ଦାବି କରିଛୁ, ହେଲେ ବି ଶୁଣୁନାହାନ୍ତି ସରକାର। କଲେକ୍ଟର ବି ଆସିଲେ, ମନ୍ତ୍ରୀମାନେ ବି ଆସିଲେ, ହେଲେ ବି ଦେଖୁଛନ୍ତି, ଯାଉଛନ୍ତି ସିନା, ଆମର ଏଇ ବ୍ରିଜ୍ ପାଇଁ କିଛି ସୁବିଧା କରୁନାହାନ୍ତି। ଏଇ ଡଙ୍ଗା ପାର ହେଲେ ଏକା ଦର୍ଶନ ଯାଇ ହେବ। ଡର ଲାଗୁଛି ଏକା ଆଜ୍ଞା, ଗାଡ଼ି ଚଢ଼ାଇଲା ବେଳକୁ ଓହ୍ଲାଇଲା ବେଳକୁ ବେଶୀ ଅସୁବିଧାରେ ଓହ୍ଲାଉଛୁ, ଚଢ଼ାଉଛୁ।
ଗତ ବର୍ଷ ଡଙ୍ଗା ନାଇକି 9ଟା ବାଇକ୍ ଲେଖିଥିଲୁ, 9ଟା ବାଇକ୍ ଲେଖିଥିଲୁ ନାଇକି ଗୋଟେ ସପ୍ତାହରୁ ନାଇକି ଡଙ୍ଗା ଟିକେ ପାଲଟି ହେଇଥିଲା। ସେତିକି ନାଇଁ ସରପଞ୍ଚ ବି ସେ କେ ଆଡ଼ିଆ କଲେ ନାହିଁ ଆମକୁ। ସେ ନାଇକି ଆସିଲା ବେଳକୁ ନାଇକି ତମେ ନାଇକି ଏତେ ଏତେ ଗାଡ଼ି ଚଢ଼ାଅ ନାହିଁ ବୋଲିକରି କହିଲେ। ହଉ ବୋଲିକରି ନାଇକି ମାନିକରି ନାଇକି ଆମେ 4ଟା 5ଟା ଭିତରେ ନାଇକି ଗାଡ଼ି ପାର କରୁଛୁ। ଆଉ ଯାଉଛି ମେଣ୍ଢି, ଛେଲି, ଘୁଷୁରୀ ସବୁ ଯାକ ଯାଉଛି।
1980 ମସିହାରେ ମୁରାନ ନଦୀରେ ଡ୍ୟାମ୍ ନିର୍ମାଣ କରି ଜଳସେଚନ ବ୍ୟବସ୍ଥା କରାଯାଇଥିଲା। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ମୁରାନ ଡ୍ୟାମ୍ ପାଣିରେ ହନ୍ତସନ୍ତ ହେଉଛନ୍ତି ଅଞ୍ଚଳବାସୀ। ସେପଟେ ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଗଲା କିଛିଦିନ ତଳେ ବିଜୁ ସେତୁ ଯୋଜନାରେ ପୋଲ ଅନୁମୋଦନ ନେଇ ଚିଠି କରିଛନ୍ତି। ଖୁବ୍ ଶୀଘ୍ର କାମ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି କୋରାପୁଟ ଗ୍ରାମ୍ୟ ଉନ୍ନୟନ ବିଭାଗର ନିର୍ବାହୀ ଯନ୍ତ୍ରୀ।
ଆମେ ତ ବି ପାଇଲୁ, ଏବେ ଗଭର୍ଣ୍ଣମେଣ୍ଟ ସରକାର ଆପ୍ରୁଭାଲ୍ କରିଛନ୍ତି। ବହୁତ ଦିନର ପ୍ରତୀକ୍ଷିତ ପ୍ରୋଜେକ୍ଟଟା ଥିଲା। ଆମେ ଖୁବ୍ ଶୀଘ୍ର ବର୍ତ୍ତମାନ DPR କରୁ କରି କାମ ଆରମ୍ଭ କରୁ। ନାଇଁ, ସେଇ ବ୍ରିଜଟା ଗୋଟିଏ ଅର୍ଡ଼ରରେ ଦୁଇଟି ଯାକ ବ୍ରିଜ୍ ଆପ୍ରୁଭାଲ୍ କରିଛନ୍ତି ଗଭର୍ଣ୍ଣମେଣ୍ଟ RD ଡିପାର୍ଟମେଣ୍ଟରୁ। ତାରି ବି ଆମେ DPR କରିକିରି ଖୁବ୍ ଶୀଘ୍ର କାମ ଆରମ୍ଭ କରିବା।
କେବେ ତିଆରି ହେବ ଜଟିଆଗୋଡ଼ା କେନାଲ ଉପରେ ପୋଲ ଆଉ ଦୂର ହେବ ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୁଃଖ, ତାହା ଦେଖିବାକୁ ବାକି ରହିଲା। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।